ଦେମି ବୋଲୁଛେ।
ଓହୋ ଭଗବାନ, ଇ ବାପରି ବି ପାସରି ଗଲା କାଁ ସେ ହୋ?
ସତେ କେଁ?
ଏଇ।
ମା କାହାକେ ଡାକବେ ଗୋ?
ଏ ମା ଡାକ। ଛାଡୁ କେ ଡାକ।
ସତେ କେଁ?
ନହେଲେ ଜଗନ୍ନାଥ ଅଛନ୍ ଡାକ।
ଛାଡୁ କିଏ ଗୋ?
ତୁଇ ବୁଢ଼ୀ ହେଲୁ ନ ଲାଟା ନୁହେଁ ଜାନୁ ନା? ବେଡ଼ି ଲାଜୁଛେ।
ସତେ। ଶୁନବେ ତ ନା?
ବାବା ସିଙ୍ଗାରି
ହିମା ମହାଦେବ ବୋଲି ଚାରି ଅକ୍ଷର, ଚାରି ଅକ୍ଷରକୁ ବର୍ଣ୍ଣନା ମୋର। ହାୟ ମାଇକି ମା ବନ୍ଦନା କରୁଛି ମୁଇଁ। ହାୟ ମାଇକି ମା ବନ୍ଦନା କରୁଛି ମୁଇଁ। ଅରଖ ଦୁତୁରା ଦେମି ତୋର ମହାଦେବ, ମହାଦେବ। ତୋର ପାଦରେ ପଦୁଛି ଶରଣ ମହାଦେବ। ପିଲା ଗୋ, ମହାପ୍ରଭୁ ତ ଭୁଗାଏ ମୁଁ କରିଛନ୍। ମହାପ୍ରଭୁ ଭୁଗା ମୁଁ କରିଛନ୍ ଗୋ।
ମୁଁ କରୁଛନ୍।
ନେଇ ଶୁନବା ପେଲୁ ବି।
ଏ ମା କୁକୁତେ ଦେନ ହସି ଦେନ।
ସତେ କାଁ? ହିମା ଖଗ ଆସନ ଖଗ ବିନାଶନ ଖଟିଥିବି ପ୍ରଭୁ ତୁମର ଚରଣ। ପରି ଘିତିରେ ନାହିଁ ଗରିବ, ପରି ଘିତିରେ ନାହିଁ ଗରିବ। ତୁଲି ଆଣି ଅନ୍ନ ଭଣ୍ଡାରୁ ଦେବ ଖାଇ ନ ବାନ୍ଧି। ଲୋକମାନେ ଗଞ୍ଜି ମାରୁଥିବେ ନାରାୟଣ ନାରାୟଣ। ହୁଅ ଭଗବାନ ନାରାୟଣ ହେ। ମାମୁଁ ଗୋ, ମହାପୁରୁଷ ଶୁଣିଲେ ନା, ଶୁଣିଲେ ନା? ମୁଇଁ ଯାଉଛେଁ। ଦେଖ ତ ଆମର ଘରକେ ଗୋ।
ଇପୁଆ କ୍ୟାନ୍ ସେ ଆଉଛୁ ଯା।
ଦେଖ ତ ଆମର ବୁଢା ସାଙ୍ଗେ ଏଟା କାଲ ଲାଗି ଆମର ଘରକେ ଯାଉଛେଁ ଗୋ।
ଏ ତୁମର ଘରକେ ଯାଉଛୁ?
ଏ ଦେଖ ତ ତୁମର ଗାଁ ପ୍ରଧାନ କାହିଁ କରେ ବୋଲୁଛି। ଇ ମାଇଟା ତୁମର ଗାଁ ପ୍ରଧାନ।
ଏ ଗୋ।
ପଇନା ପିଲାଟେ ଛାଟ ପାଟା ଗୋ।
କାଁ ହାସୁ?
ଦେଖ ଦାଦା, ତୁମକୁ ମୁଇଁ ଉଲଗିତ ହଉଛି।
ହଁ। ଭଲେ ଥା ମା, ଭଲେ ଥା, ଭଲେ ଥା। ଇଟା କାହିଁ ଯାଉଛୁ? ଇ ବର୍ଷା ପାଣି ଦେଖୁଛୁ କି ନାଇଁ? ଘିଡ଼ ଘିଡ଼ ଚଡ଼ଚଡ଼ ହଉଛେ, ତୁଇ ବର୍ଷାରେ କେନ୍ ପଲଉଛୁ?
ଦେଖ ତ ଆମର ବୁଢା ମତେ ପିଟଲା ଯେ ଆମର ଘରକେ ଏଟା ପଲଉଛି।
ଇ ବୁଢା ପିଟଲା ବୋଲିକିରି ଦିନେ ବେଲେ ନାଇଁ ସହି ପାରିଲୁ?
ନାଇଁ ଗୋ।
ମୁଟେ ନାଇଁ।
ଏ
ହଁ।
ବଘୁଆ ବାଘ ଧରା ମାର ମାରି ମତେ, ମାର ମାରି ମତେ ତାରା କଲା ଯେ ବଘୁଆ ବାଘ ଧରା। ଦାଦା, ମୋর ବୁଆ ମା ନାଇଁ ବୋଲୁଥିଲେ ଗୋ। ଦେଖ ତ ମୋর ସାନ କକା ଦେଇକିନା କି ଦୁଃଖ ମତେ ଦଉଛି।
ପିଟୁଛ?
ହଏ।
କାଁ କରବୁ?
ସତେ।
କାଇଁ ଲାଗୁଛି?
ଆଗ ବାପୁ ମା ଆମର ନାହିଁ ବୋଲୁଥିଲେ, ନାହିଁ ବୋଲୁଥିଲେ। ବାପୁ ମା ଆମର ନାହିଁ ବୋଲୁଥିଲେ, ନାହିଁ ବୋଲୁଥିଲେ। ସାନ କକା ମତେ ଦେଇଦେଲା ଯେ ବଘୁଆ ବାଘ ଧରା। ମାର ମାରି ମତେ ସା କଲା ଗୋ ବଘୁଆ। ଦାଦା ଗୋ, କାଇଁ ଲାଜ
ହଁ।
ଦାଦା, ହାଡ଼େ କାଁ କରୁଛ?
କାଁ କରୁଛେ ଦେଖୁଛୁ କି ନାଇଁ? ପ୍ୟାଣ୍ଟ ସାର୍ଟ ଭିଜି ଗଲା ଯେ ଉଇରା ଶୁଖଉଛେ।
ଓହୋ।
କାଁ କରବି ଆର୍?
ଯେମିତି ଆମର ଇ ମିନିଟ୍ ସାଙ୍ଗେ ସାଙ୍ଗେ ହେବ ବୋଇଲେ ସେ ଜରୁରୀ।
ଓହୋ।
ଦାଦା ଗୋ, ମୋର ବଡ଼ା ଦୁଃଖର କଥାଟେ ଗୋ।
ହଁ। କାଇଁ ଦୁଃଖ କହ ନାଇଁ ଯେ।
ନାଇଁ ରୁହେ, ନାଇଁ ବୁଢା ନାଇଁ।
ତୁଇ ନାଇଁ ରହୁ ବୋଲେ ତ ନାଇଁ ରହେ।
ଦେଖ ତ, ମତେ ହଉଛେ 15 ବର୍ଷ।
ତୋତେ 15 ବର୍ଷ।
ସେ ମୋର କଥା କହ ପୁରା 102 ବର୍ଷ ହେଲାନ।
102 ବର୍ଷ।
ହଁ, କେନ୍ତା ଅସଟିଆଟାକୁ ଦେଇ ଦେଇଛନ୍।
ନାଇଁ କହନା, ଇଏ ଯେନ୍ତାଟାକୁ ଯାଇଛି କି ନାଇଁ। କାହିଁ ଯାଉଥିଲା? ମୋର୍ ନା ହେଲେ ରହିଥିତା। ମୁଇଁ ବୁଢା କେନେ ହେଲି ନ।
ଆହା ବିଧାତାରେ କଥା ଦେଲୁ ନ ଯାଇ, ହା ଦଇବ। ବୁଢା ଘରଟାକୁ ମତେ ଦେଲୁ ତୁଇ ଫସାଇ, ହା ଦଇବ। କା କରବି ବୋଲୁଛେ?
ଏ ମା, କିଛି ନାଇଁ, ଆମେ ଅଛୁ ଯେ ଦାଦା, କହ।
ଅଛି, କିଛି ନାଇଁ।
ଆଗ କରମ ମୋହର ଫଟା, ଧନ ହେଲି ହଟା, ଧନ ହେଲି ହଟା ହଟା। କରମ ମୋହର ଫଟା, ଧନ ହେଲି ହଟା, ଧନ ହେଲି ହଟା ହଟା। ମୋଟା ଲୁଗା ପିନ୍ଧିବାଟା ଦେଲି ମୁଇଁ ଲଗାଇ।
ଲୁଗା ଖଣ୍ଡକ ପିନ୍ଧିକିରି।
ହଁ ଗୋ।
ଲୁଗା ଖଣ୍ଡକ ପିନ୍ଧିକିରି ତୁଇ ଜାତି ବୁଡ଼େଇ ଦେଲୁ ନେ।
ଦାଦା, ଜାନିଛ ଆର୍ ଗୁଟେ କଥା? ସେ ମୋର୍ ମାନ୍ୟରେ କାଣା ହେବା ସେ ବୁଢ଼ା ଜାନିଛ ତ? ମୋର୍ ମାଉସୀ ପୁଅ ଲାଗବା ଗୋ।
ଆରେ ହଁ, ମାଉସୀର ପୁଅ ଭାଇ, ସେ ଭାଇ।
ହଁ ଗୋ।
କିଛି ନାଇଁ ଚଲବା।
ଆଗ ମାଉସୀର ପୁଅ ଭାଇ, ଧନ ଲୁଭେ ହେଲି ଭାଇ, ଧନ ଲୁଭେ ହେଲି ଭାଇ। ମାଉସୀର ପୁଅ ଭାଇ, ଧନ ଲୁଭେ ହେଲି ଭାଇ, ଧନ ଲୁଭେ ହେଲି ଭାଇ। ଦାଦା ଗୋ, ଇ ମୋର୍ କଥା ଯେନ୍ ଗତିଟା ହଉଛି, ତାଙ୍କର ଗାଁ ପାସା ନାଇଁ।
ଆମର ଗାଁ ପାସଟା।
ନାଇଁ, ନାଇଁ, ଶାଶୁ ଘରଟା ବୋଲିକିରି ହେତିଲି ଗଲି।
ନେ ଦାଦା।
ସତେ। ଦାଦା ଗୋ, ଆଉ ଗୁଟେ କଥା ଜାନିଛ?
ନାଇଁ ଯେ।
ଏବେ ନବ ଯୌବନ ମୋର ବୟସ 16 17, ବୟସ 16 17। ଏ ନବ ଯୌବନ ମୋର ବୟସ 16 17, ବୟସ 16 17। ତ ମୋର୍ କଥା କାଣା ହାଡ଼େ ଡୁଙ୍ଗୁଛି ଯେ?
କାଣା ଡୁଙ୍ଗୁଛେ? ସବୁ ଶୁଣୁଛେ।
ସତେ। ଏ ତଣ୍ଟି ମାରି ଫଟାକୁ ଦେଲୁ ତୁଇ ଫସାଇ।
ତୁଇ ତ ଯା ଯା ବୋଲছি, ସବୁ ଦୁଃଖ କହୁଛି। କାର ପଲ୍ହା ଖାଇଦେଲେ ନ ବଲଦ ଯେ ହେତିଲି କିଲ୍ଲଉଛି।
ହେଟା ଗୋ, ଆମର ବୁଢ଼ା ଆସୁଥିବେ।
ବୁଢ଼ା ଆସୁଥିବେ?
ହେ।
ମାରି ଦେଲା ରେ।
ଏ ବେଡ଼ି, ଏଟା ପଲ୍ହା ଖାଉଛନ୍।
ହଁ, ପଲ୍ହା ଖାଉଛନ୍ ଯେ ହେଟା ଗାଁ ଯାକ ହୁଡୁଛନ୍।
ଏ ବାବା।
ବୋଲିକିରି।
ସତେ।
ହଁ, ହଁ।
ଆଗ ଭାବି କହଇ ସାଧବ, କି କଲୁ ମନ୍ଦ ଦଇବ, କି କଲୁ ନାଦ ଦଇବ। ଭାବି କହଇ ସାଧବ, କି କଲୁ ମନ୍ଦ ଦଇବ, କି କଲୁ ନାଦ ଦଇବ। ମୋର୍ କଥା ମତେ ତ ସେ ଟୁଟା ଖୋଲା କାଣା ଦେଖୁଛୁ ରେ?
କିଛି ନାଇଁ ଦେଖବା। କାଣା ଦେଖିବି ଆରୁ?
ଏ ଦାଦା ଯେତେବେଳେ ତାଙ୍କର ତଲି ପହଞ୍ଚି ପଳେଇ ଯାଉଛ, ତୋତେ ଡୁଙ୍ଗଲା ବାଗି ଲାଗୁଛି ନା?
ସତେ କାଁ?
ହଁ।
କେନ୍ତା?
କେନ୍ତା କରବୁ, ଆଜି ଆମର ଘର ତାଙ୍କର ଘରେ ରହିଯା।
ଦେଖ, ବୁଢା ଆଇଲେ ଆସିଛେ ବୋଲେ ନାଇଁ ଆସି
ନାଇଁ ଆସି ବୋଲିକିରି କହିବୁ ତ।
ମୁଟେ କାହାକେ ନାଇଁ।
ମୁଟେ କାହାକେ ନାଇଁ କହୁ, ଆମେ ପଛେ ରଖମୁ।
ଦେଖ, ଯଦି କହିଲ ବୋଲେ ନାଇଁ, ଆଜ୍ଞା, ଗୁଟେ ଗୋଡ଼ ଭାଙ୍ଗି, ଗୁଟେ ଗୋଡ଼ ଭାଙ୍ଗି।
ତୋର ବୁଢ଼ା କାହାକେ ନାଇଁ କହୁ।
ବାବା, ବାବା, ବାବା।
ଇ ମହାତ୍ମା ବି ବନେ ବୁଝିଛେ ବାବୁ।
ରହିଯା ରେ, ରହିଯା, ରହିଯା।
ସେଟା କାଁ କଲୁ ବାବା ଆଜି?
ଓ।
ସେଟା କାଁ କଲୁ?
ଏନ୍ତା କରୁଦେ। ବାଜୁ ଦେ।
ହଁ, ବାଜୁ ଦେ।
ବାବା ଜୁହାର।
ଏ ବା, କିଏ ରେ? ହରେ ନବଘନ।
ହଁ ବାବା।
ଦେଖ ତ, ଦେଖ ତ, ଦେଖ ତ, ମୁଇଁ କେନ୍ ଆଡ଼େ ଗଲା ବୋଲୁଥିଲି ବୁଆ। ତ ପୁଅ ଝିଅ ଗୁଟି ଗୁଟି ରେ ବୁଆ?
ଗୁଟେ।
ବନେ ଅଛ? ତାର ଅଦା ସାଙ୍ଗେ ଆମେ ଭତ୍ତା ନେଇଗଲେ ହେନେ ଚିହ୍ନା ଜଣା ହେଇଥିଲୁ।
ଯେ ବାବା, ମୋର ଗୋଟେ ଶାଳୀର ବାହାଘର ଥିଲା, ମୁଇଁ ବି ଯାଇଥିଲି ଆଜି।
ଆଉ ହଁ? ଶାଳୀକେ ବଟାଲୁ?
ହଏ।
ହଁ, ହଁ, ବୁଆ ବନେ କଲୁ ରେ, ନବଘନିଆ।
ବୋଲେ?
ଆରେ ବାବୁଲୁ, ତୋର ପୁଅ ଝିଅ କେତେ ଗୁଟି ବୁଆ? ତ ଆଇ ଶାଶୁ ସାଙ୍ଗେ ଆମେ ସେ ମୁର୍ସୁଣ୍ଡି ଯାଇଛୁ ରେ ଭତ୍ତା ନେଇ।
ହେଇଯିବା, ହେଇଯିବା।
ଏନ୍ତା କଥା ରେ ନବଘନିଆ। ଦେଖ ତ, ଆଘ ବିହା ହେଇଥିଲି ମୋର ମା ମୋର ଝିକେ। ଏ ବୁଆ, ମତେ କପାଳ ଫାଟଲା ବୋଲୁ।
ହଁ।
ଦେ ମରିଗଲା।
କିଏ, ମୋ ମାମା?
ତୋର ବଡ ମାମା ଦି।
ମରିଗଲେ?
ସେତେବେଳେ କେନ୍ତା କରବି, କେନ୍ତା କରବି ବୋଇଲି, ମୋର ମାଉସୀ ଝିକେ ପଟାଲି।
ଆର୍ କାହାକେ ନାଇଁ ପଟାଲ, ମାଉସୀ ଝିକେ ପଟାଲ?
ଆର୍ କକା ବବା ମାନେ ଆଉ ଦେବେ କି?
ନାଇଁ ତ।
ମୋର ମାଉସୀ ଶାଶୁ।
ହଁ।
ତାର ଝିକେ ପଟାଲି। ଏ ବୁଆ, ଦିନେ ବି ନାଇଁ ରହିବା ତ ମୋର ପାଖେ।
ହଁ, ହଁ। ତୁମର ମାମା?
ଇଟା ବୁଢା ବୋଲି ବାହୁନିକି ଭାଗି ଦେଲେ ନବଘନ।
ତମକୁ?
ହଁ।
ମୋର ବାବା, କାଣା ଅସୁବିଧା ହେଇ ବାହୁନି?
ଇ ବାବା ବୁଢା ବନ୍ଧୁ ଦେ। ମତେ ବାହୁନ ବନ୍ଧୁ ଦି ବନ୍ଧୁ ଦେ। ଏ ବୁଆ, ଏ ନବ ଯୌବନୀ କି ହେ ମୋର। ଏ ନବ ଯୌବନୀ କି ହେ ମୋର। କେନ୍ ଶଳା ଚୁର, କେନ୍ ଶଳା ଚୁର ନେଇଗଲ ରେ, ନବ ଯୌବନୀ କି ମୋର। କେନ୍ ଶଳା ଚୁର ନେଇଗଲ ରେ, ନବ ଯୌବନୀ।
ବୁଢ଼ା ଧାନ ପାଇଥିଲେ ନୌଧନ।
ବନେ ଗୁରେ ବେଲେ କେତେ?
ତଥାପି 5 ଲୋକ 1.5 ଖଣ୍ଡି ପାଖେ ପାଇছি।
1.5 ଖଣ୍ଡି ଧାନ ପାଇଛ?
ଇଶାଲି ତମର ସାନ ମାମା ଆଇଲା ଦିନୁ ଇଏ ଆଜି 5 ଟଙ୍କା, କାଲି 10 ଟଙ୍କା ଏନ୍ତା କି ଧାନ ବିକୁଛେ।
ହଁ। ଓହୋ।
ମୋର ଘର ପୁରା ଖତମ କରିଦେଲା।
ମୋର ମାମା ପୁରା।
ଏନ୍ତା କରୁଛେ ଯେ ଗାଁରେ ପତରା ପୁତରି କରମି ବୋଲୁଛେ।
ହଏ ହଏ। ଇଆଡ଼େ ଯିମା।
ଇଟା ସେ ବାବୁଲୁ ଗୁରୁଙ୍କ ଶାଶୁ ଘର ସାଇକେ ଯିବି।
ଇଆଡ଼େ, ଇଆଡ଼େ।
হ্যাঁ, ଇଆଡ଼େ।
ହଁ।
হ্যাঁ, କେ ଦେଖିଛ ଭାଇ ହୋ?
ହଁ।
ମୋର ନବ ଯୌବନୀ କେଣିକି ଗଲା, କେ ଦେଖିଛ ଭାଇ ହୋ? ମୋର ନବ ଯୌବନୀ କେଣିକି ଗଲା, କେ ଦେଖିଛ ଭାଇ? ଇ ବାବୁଲୁ ଇଟା କାହାକେ ହାତେ ଦେଲା ବାବୁଆ? ହେନ୍ତା ହାତି ଦଉଛନ୍।
ତାଙ୍କର ଭାଇ ପିଲା
ହେଉଆ, ମୁଇଁ ତାକୁ ବିହା ହେଇଲେ ଭଲକା ମନକା ପଦେ ନାଇଁ କହିବି।
ବାଧ୍ୟ।
ଇ କୁଣ୍ଡା ପିଠା ଯେନ୍ତା ଝୁଲା କି ଫୁଲି ଯାଉଛେ।
କିଏ, ମୋର ମାମା?
ହେ, ଏ କାଲି ରାତି ଭାତ ନାଇଁ ଖାଇ, ସଭା ଘରେ ଶୋଇଲା ଯାଇ, ପଲଙ୍କରେ ଶୋଇଲା ଯାଇ। ଏ ଆ ଗୁଡ଼ ଘଷି ଦେବୁ ମୁଇଁ ବଲନ୍ତେ, ଏଟାକେ ଆ ଗୁଡ଼ ଘଷି ଦେବୁ ମୁଇଁ ବଲନ୍ତେ। ଏ ବୁଢା ବୋଲି ମତେ ଟାପରା କଲା, କେ ଦେଖିଛ? ଏନ୍ତା ହଉଛେ ବୁଆ।
ଆସ, ଇଆଡ଼େ କହିମି, ଆସ। ଏ ବାବା, ମୋର ମାମା, ମୋର ମାମା ହାତ।
ଭାଇ, ଜାରି ତୁଇ ମତେ ରନ୍ତା ଗୁଡୁ ଗୁଡୁ ପାତା ୟାନା ରନ୍ତା ଗୁଡୁ ଗୁଡୁ ଖା, କୟା ଗୁଡୁ ଗୁଡୁ ରନ୍ତା ଗୁଡୁ ମାତା ଗୁଡୁ ଗୁଡୁ ଖା।
ମା ତୋର ବାର ଗୁଡୁ ଗୁଡୁ ମା ତୋର ଗୁଡୁ।
ଆରେ ଜମିଦାର, ଆରେ ଜମିଦାର, ଏଇ ବୁଢା ରାଗ ହଇଲ ଏ ଶାଳୀ ବାଙ୍ଗିରି ବୁଠି ଏ ଯୌବନୀ ମୁଖକୁ ଚାହିଁ। ପତା ପତା ଶାଳୀ ସବୁ କଥା ଭାଷା ବୁଝି ପାରୁଦେଲ। ଆଜ ଜମିଦାର ଇ ବୁଢା ରାଗ ହଇଲ ଏ ଶାଳୀ ବାଙ୍ଗିରି ବୁଠି ଯୌବନୀ ମୁଖକୁ ଚାହିଁ। ଏ କାଲି ସୋନପୁର ଲୋ ତୁଇ ଲୁଣ କିଣି ଗଲୁ, ଆଜ କାଲି ସୋନପୁର ଲୋ ତୁଇ ଲୁଣ କିଣି ଗଲୁ। ହଇଲ ଉଠି ଆସିଲୁ ନାହିଁ ଲୋ ତୁଇ ରାତି କାହିଁ। ତାତେ ମହତ ଦେଲୁ ବୁଡ଼େଇ, ଯଦି ମହତ ଦେଲୁ ବୁଡ଼େଇ, ରାଜା ମିଠେଇ ଖାଏ କହେ ତୁଇ
ଖୋଜା ମିଠାଇ ଖାଏ।
ଏନ୍ତା କଥା କହୁଛେ ମତେ।
ଦାଦା।
ଏବେ ପଳା ମିଠେଇ ଖାଉଛୁ।
ଦେ ତାର ସାଙ୍ଗେ କଥା ହେଲେ ଦାଦା ଗୋ ବୋଲୁଛେ, ମତେ ଗନ୍ଧୁଛି ବୋଲୁଛେ।
କାହାକେ?
ୱାଓ ବନ୍ତିଲୁ ଆଜି ଆ।
ବୁଢା ହେଲା ନାଇଁ କଣ?
ଆ ଶାଳିଆ ଆ।
ଦାଦା ଗୋ, ଦେଖ ତ ଖରା କାଳ ମାସ।
ମାରିବି ନହେଲେ ମରବି ଲୋ।
ହଁ।
ହଁ, ମୁଁ ନାନୀ ଭେନେଇ ଘରକୁ ଯାଇଥିଲି ଯେ ରହିଗଲି ଦିନେ ବେଲେ।
ହଏ। ହଁ, ଏଟା ବାଧ୍ୟ ନାଇଁ ଭେନେଇ ଘରକୁ ଗଲେ ତ ବାଧ୍ୟ ଦିନ ବେଲେ ରହିବ କି ନାଇଁ?
ମୋର କଚିଆଟା ପଲାଲା ବେଲେ ଦୌଡ଼େଇছে ମତେ।
ଓହୋ, ବୁଢା ଭାରି ଲୋକ।
ଆଗ ଖରା କାଳ ମାସ ଚାରି କୋଶ ବାଟ ମୁଇଁ ଖର ତର ହୋଇ ଗଲି। ଆଗ କୁସାକିରି ପିନ୍ଧି ହଜିଗଲା ବାଟେ।
ହ୍ୟାଲୋ, ତୋ କି ଥଟ୍ଟା ମୋର କି ଖର୍ଚ୍ଚା, ତୋ କି ଥଟ୍ଟା ହଜରା କହ।
ଦାଦା ଗୋ, ଦେଖ ତ ମୁଇଁ।
ହେତେ ଲାଗି ବୁଢ଼ା କାଁରେ କୁକୁର ମୁତି ବସେ ମୁଇଁ।
ଓ ଖୁସା ଖୁସା।
ବେଶ।
ହଁ।
ଆଗ ଖୁସା କିରି ହଜିଗଲା ବାଟେ, ଖୋଜି ଖୋଜି ଅଥା ହେଲି ଗୋ ପଥ ହଜାଇ ଦେଲି। ନାନୀ ଭେନାଇ ଘରକୁ ଗଲି ଗୋ ବାତି ସୁଆର ହେଲି, ହଏ ଗୋ ବାତି ସୁଆର ହେଲି।
ଉଆ ଉଆ, ତତେ ବାବୁଲୁ ଇଟା କାଁ ଭାଡ଼ା ଦେଇକି ଭାଗି ଦେଖି କେନ୍ ଆଡ଼େ ଭାଗୁଛୁ ବୋଲାବୁ ବାବୁଲୁ।
ତାର କାମ ଅଛି ଯାଇକି।
କାଁ ବୋଲଛୁ ଯେ ଏ ନାନୀ ଭେଣେଇ ଘରକୁ ଇଏ ଯାଇଥିଲା।
ହଁ।
ହଲୋ, ମୋ ସରୁ ସାଙ୍ଗେ ତ ଆମେ ନାଇଁ ପଟୁ, ତୁଇ ଶାଳୀ ତା ଘରକୁ କାହିଁ ଗଲୁ କହ?
କାମ ଥିଲା ଯେ ଯାଇছে।
ମାଇ ପର ଫସର ଫସା ଡିମ୍ ପାରି ତଲା ଅରା ମୂଷା।
ଶାଳୀ ମୁହଁ ଦେଖ ଆଲୋ ବୁଝି ବୁହି ଶାଳୀ।
ବାବା ବାବା ତ ଜଇଁ ଫିରି ଯାଉଛି କୁଲା କନେ ପଇସା ଯାଅ।
ଆଲୋ ବୁଝି ବୁହି ଶାଳୀ, ଏ ସୁରୁ ଜାଣିଲ ତୋର ମାଇ ଜୁତା। ଆଲୋ ତୋର ଗୁଡ଼ର ପହଁରିଲ ହଳ ଯାକ ନାହିଁ। ଏ ଶାଳୀ, ଗୁଡ଼ର ପାଉଁଜି ମୋର ହଳ ଯାକ ନାହିଁ। ପାଉଁଜି ଯାକ ଲୋ। ଆଲୋ ଗୁଡ଼ର ପାଉଁଜି ମୋର ହଳ ଯାକ ନାହିଁ। ଆଲୋ ଶାଳୀ କଲୁ ଭେଣାଇ ଘରେ ତା ନଦୀ ବାସୁଆର ହେଲି। ଏ ଘର ଘଏତାକୁ ପର କଲୁ, ଏ ଘର ଘଇତାକୁ ପର କଲୁ ଲୋ, ତୁଇ ଜାତି ଘରେ ହଏ ଲୋ, ତୁଇ ଜାତି ବୁଢ଼ା।
ଏ ବାବା।
ମତେ ହାଟକୁ ବଟେଇଲା, ଟଙ୍କା 200 ଦେଇଥିଲା।
ହଁ।
ହେ ଆମ ବାରିଆଡେ ତ ସବୁ ଖଡୁ ଦେ।
ବେଶ।
ଗୋଟେ ହାଟକୁ ଯା ବୋଲୁ ଦେ। ହେଁ।
ହଁ।
ମୁଇଁ ହାଟକୁ ଯିବି। ଆଲୋ ସୁରୁ ନନୀଲ ତୁଇ ନାଇଁ କହ କିଛି।
ବେଶ।
ମତେ ହାଟ କରିବା ଲାଗି କହୁଛେ।
ହଁ।
ମୋ ଘରେ କାଣା ନାଇଁ ନ?
ସବୁ ଅଛେ।
ଆଲୋ ସୁରୁ ନନୀଲ ତୁଇ ନାଇଁ କହ କିଛି। ଆମର ବାଇଗଣ ବାରିରେ ମୋର ଭେଣ୍ଡି ଫଲିଛି ରେ। ସୁରୁ ନନୀଲ ନାଇଁ କହ କିଛି, ତୁଇ ନାଇଁ କହ କିଛି। ଆରେ ବାଇଗଣ ରେଟ ବଢି ଯାଇଛି ଲୋ।
ଓଇ।
80 ଟଙ୍କା ବୋଇଲେ ମତେ ବାଇଗଣ 80 ଟଙ୍କା ବୋଲୁ ତ 100 ଟଙ୍କା ଦେଇଦେ ଯେ କେନ୍ଦା ହାଟ କରି।
ଯେ ଗୋଟେ କଥା କାଁ ବୋଇଲ? ହଁ। କହିଦିଅ ଟିକେ।
ଆଲୋ ବାଇଗଣ ରେଟ ବଢି ଯାଇଛି ରେ।